ଏଠି ସାନ୍ତେ, ଏ ପାଟକୁ ଦେଖିଲି ସାନ୍ତେ।
ହଁ। କଣ ହେଇଛି?
ଆ ବୋପା ବୋଧେ ଇନ୍ତିକା ପାଟ ଆଣିଥିଲା ବୋଉ ପାଇଁ, ଶିଖିକି ଆଇଛି ପୁଅ।
ସେ କଲିକତାରୁ ଆଣିଛି, ବହୁତ ପଇସା।
ଆଉ ଆ କଲିକତାରୁ ଆଣିନା, ନ୍ୟୁଲୁକୁ ପଛପଟେ ପଡିଥିଲା କହିଲ ରଦିଆ ମାଲ।
ଲୋକ ପଛପଟୁ ଆଣିଛି ନା?
ଏଠି ସାନ୍ତାଣୀ ମାନେ ଇନ୍ତିକା ବାଟା ଆଣୁନ୍ତି ତମ ପାଇଁ। ଏଇପଟେ ଦେଖିଲା ଏବେ ତମ ସାନ୍ତ ମାନେ ଇନ୍ତିକା ବାଟା ଆଣୁନ୍ତି, ମୋ ଘଇତା ମୋ ପାଇଁ ଇନ୍ତିକା ବାଟା ଆଣିଛି।
ଏ।
ଲଜ୍ଜା ମାରିବ ଏଇପଟେ ଧର।
କହିଲା ଏଇଟା ମନ ମାନିଲାନି, ନ୍ୟୁ ଲୁକୁ ପଛପଟୁ ଆଣିଛି ଗୋଟେ।
ନ୍ୟୁ ନୁକୁ ନୁହଁ, ଅଫିସ ସାନ୍ତେ ଉଟ ନେଇକି ଚାନ୍ଦପୁର ଯାଇଥିଲେ। ମୁଁ କହିଲି ମୋ ମଲିମା ପାଇଁ ଗୋଟେ ବୁଟ ନେଇ ଆସି। ଆଲୋ ବୋଉକୁ ଦେଇଦେବୁ, ତୋ ବାପାର ବୋର ଖେଳା ଖେଳି ଜୁଆଇଁ ପୁଅ ଗିଫ୍ଟ ଦେଇ।
ଏ! ଜରିଆ ଏ ତାର ସେଥିରେ ବି ମନ ମାନିଲାନି, ଫୋପାଡ଼ି ଦେଲା।
ହଁ ସାନ୍ତେ।
ଆଉ କଣ ଅଛି?
ଆହୁରି ବଢିଆ ଜିନିଷ ଅଛି ସାନ୍ତେ।
ଦିଏ ଦିଏ, ତାକୁ ଦିଏ।
ହଁ, ଦେଖନ୍ତୁ ସାନ୍ତେ।
ହଁ।
ହଜୁର।
ହଁ।
ଦେଖନ୍ତୁ ଏଇଟା।
ଏଇଟା କଣଟା କିରେ?
ହଜୁର, ପୁଙ୍ଗି।
ପୁଙ୍ଗି?
ହଁ ସାନ୍ତେ।
ଏ ପୁଙ୍ଗି କଣ ପାନିଆ?
ହଁ, ସେଇ ଯୋଉ ରୁମ୍ପା ରୁମ୍ପି କରନ୍ତି।
ଆଚ୍ଛା, ଏ କଣ ସବୁ ଛାଡି ଛାଡିକି ଦାନ୍ତ ରହିଛି ସବୁ, କଣ ଏମିତି ହେଇଛି?
କୋଉଟାର କହିବି କହୁନା?
ହଁ, ଏ ଯୋଉ ବଡ ବଡ ହେଇକି ଛାଡି ଛାଡି ରହିଛି।
ଏ ବୁଢ ବୁଢ ଦାନ୍ତ।
ହଁ।
ଏ ବଦମାସ ମାଇକିନାକୁ।
ଆଚ୍ଛା।
ମୁଁ କହିଲି ବାରିପଟେ କୂଅ ଅଛି, ସେଥିରୁ ପାଣି କାଢିକି ତୁ ଗାଧିଆ ଗାଧି କରେ। କହିଲା ବାଡ଼ିପଡ଼ା 60 ହାତ କୂଅକୁ 3 କୋଡ଼ି ଦୌଡ଼ି କିଏ ପକେଇକି ଝିଙ୍କିବ?
ଓହୋ, ଗାଧେଇଲାନି।
ଆଉ ନଗା ଦେଇକି ଖୋଲ ପୋଖରୀକି ଗଲା ଗାଧେଇ। ଯିବା ଆଉ କଣ ହେଲା ସାନ୍ତେ, ଯାଦୁ କାଚୁ କୁଣ୍ଡିଆ ବହୁତ ହେଇଥିବ। ମୁଁ କହିଲି ଘରେ ଅଣ୍ଡିରା ଲୋକ ନାହାନ୍ତି, ସେ ପ୍ରଶାନ୍ତ ସାନ୍ତକୁ ଡାକିବୁନୁ, କୁଆଡୁ କଣ ମେଡିସିନ ଦେଇକି ତତେ କ୍ୟାନ୍ସର କରେଇଛି।
ହଁ, ଏଇଟା ନେଲେ ଭଲ ରମ୍ପା ରମ୍ପି ହବ।
ଏଇଟା ନେଲେ ସେ ଏକା ରମ୍ପା ରମ୍ପି କରିବ ଆଉ ମଳି।
ଆଉ ସେପଟା ଯୋଉ ସରୁ ସରୁ।
ଏ ସୁସୁରି ସାନ୍ତେ।
ହଁ।
ମୋ ମଲ୍ଲିମାର ଜଙ୍ଗଲ ଦେଖୁଛନ୍ତି?
ଆଚ୍ଛା।
ସେ ଜଙ୍ଗଲରେ ଯାହା ପଣ୍ଡା ମଇଁଷି ଗଣ୍ଡା ଗଳ ଥିବ ସବୁ ଦୁଇଁ ଦାଇକିରି ତା କୋଳରେ କରିଦବ ସାନ୍ତେ।
ହଁ, ସବୁ ତକ ରାମ୍ପି ଦବ ଆଉ।
ହଁ ସାନ୍ତେ।
ହଉ, ଦିଏ ଦିଏ, ମନ ମନ ମାନ୍ୟ।
ସାନ୍ତେ, ମନ ମାନିବ? ଆଉ ଦଉ ସାନ୍ତେ। ଆଲୋ ତୋ ପାଇଁ ଆଣିଛି ପାନିଆ, ତୁ ତ ସବାରେ ନଇବୁ ଛାନିଆ। ତୋ ପାଇଁ ଆଣିଛି ପାନିଆ, ତୁ ତ ସବାରେ ନଇବୁ ଛାନିଆ। ତୁ ଟିକେ କୁଣ୍ଡେଇ ଦିଏ, ମଲିବ ମତେ ଟିକେ କୁଣ୍ଡେଇ ଦିଏ। ଦେଖେ ବାବୁ କୁଣ୍ଡେଇ ଦିଏ।
ନିଏ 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 ମଲ୍ଲି ବୋହୂ ନିଏ।
ଏଠି ସାନ୍ତେ, ଏ ପାନିଆକୁ ଦେଖିଲେ ସାନ୍ତେ, ନାର ଆଗ ଅଛି ନାର ପଛ।
ହଁ। ହଁ।
ଏ ବାଡି ପଡାର ବୋଉ ବୋଧେ କୁଆଣୀ ସାଜରେ ଆଣିଥିଲା ପାନିଆ ସାନ୍ତେ, ମୋର ଜମା ମନ ମାନୁ।
ହଁ।
ବାଡ଼ି ଖାଇ ତ ଆଖିରେ କଣ ମଳକଣ୍ଟକ ହେଇଛି, ପାନିଆର ଆଗ ପଛକୁ ଦିଣ୍ଡ ଲାଗିଲା।
ଗଣିଖିଆ ରୁପୁଣୀ ପାନିଆର ଆଗ ପଛ ରହୁନା, କଣ ବୋଉ ପଛ ରହୁଛି?
ଏ ଜରିଆ, ତା ବୋଉ କଥା କହନି, ବାର ମାସ ତ ବାଡ଼ଉଛି ଖାଲି। କହିଲା ତୋର ଦାନ୍ତ ନାହିଁ, କହିଲା ଯେ ପାନିଆର ଦାନ୍ତ ନାହିଁ, ତାକୁ ଫୋପାଡ଼ି ଦେଲା।
ତା ଯଦି ଦାନ୍ତ ନାହିଁ, ତା ବୋଉର କୋଲଗେଟ ଦାନ୍ତ ରୋଇଦେବ, ଅସୁବିଧା କଣ?
ଗଣିଖିଆ।
ଜରିଆ, ଆର ଘର କଥାରେ ବହୁତ ଦିନ ତ ଏ ଜିନିଷ ତାର ମନ ମାନିଲାନି।
ହଁ ସାନ୍ତେ।
କଣ ସୁନା ଜିନିଷ ଆଣିଥିଲୁ କି?
ଏ ସୁନା ତ।
ହଁ।
ସୁନାଟା ଆଣିବିନି ନା ସାନ୍ତେ? ସୁନା କଥା ଶୁଣିକି ଦାନ୍ତ ତାର ପୁଅ ଆଣିଛି ସାନ୍ତେ।
ଆଣିଛୁ?
ହଁ।
ତାହେଲେ ଦିଏ ଦିଏ।
ଦେଖଉଛି। ଲୁଙ୍ଗି ପକେଟରେ ଧୋଇଲା ବେଳେ ଦେଖିଥିଲୁ ସୁନା ଥିଲା ରହିଥିଲ। ହଁ ସାନ୍ତେ, ଏ ବାରିପଟ ପକେଟରେ ରହିଯାଇଛି ଆଉ।
ବାରିପଟ ପକେଟ ରହିଯାଇଛି।
ଏଇଟା ଦେଖନ୍ତୁ ସାନ୍ତେ।
କୋଉଟା କିରେ ସେଇଟା?
ମୁଥ ସାନ୍ତେ।
ହେ, ମୁଥ ନୁହଁ, ସେଟା ଗୁ।
ହଁ, ସେଇ ଗୋଟିକ ଯୋଉ ମୋ ମଲ୍ଲି ବୋଉ ନଗେଇବା ନାକରେ କରିକି କଣା।
ଆଚ୍ଛା, କେତେ ପଇସା ଏଇଟା ପଡ଼ିଥିଲା?
ଏଇଟା ସାନ୍ତେ, 38,800 ଟଙ୍କା 98 ପଇସା।
ହଁ। କେତେ କ୍ୟାରେଟ ସେଇଟା?
ଏଇଟା ସାନ୍ତେ 49 କ୍ୟାରେଟ।
49 କ୍ୟାରେଟ?
ହଁ ସାନ୍ତେ।
ଆଜି ବଢିଯାଇଛି ବୋଧେ।
ବଢିବନି କାହିଁକି, ପଇସା ବଢୁଛି ଆଉ।
ହଁ, ସୁନା ଜିନିଷ ତ ବଢି ଲକ୍ଷେ ଟଙ୍କା ପାଖାପାଖି ହେଲାଣି। ହଉ ଦିଏ, ମନ ମାନ୍ୟ।
ସାନ୍ତେ, ମନ ମାନିବ?
ହଁ, ସୁନା ଜିନିଷ ମନ ମାନିବନି?
ହଁ ସାନ୍ତେ, ଦଉଛି ସାନ୍ତେ।
ଦିଏ ଦିଏ।
ଆଲୋ ତୋ ପାଇଁ ଆଣିଛି ଗୁଣା, ତୁ ତ ମନ ନ କରିବୁ ଊଣା। ତୋ ପାଇଁ ଆଣିଛି ଗୁଣା, ତୁ ତ ମନ ନ କରିବୁ ଊଣା। ତୁ ଟିକେ ନଗେଇ ଦିଏ, ମଲ୍ଲି ବୋଉ ମତେ ଟିକେ ନଗେଇ ଦିଏ। ଏଇଠି ଆଉ ପହଲି ସାନ୍ତଙ୍କ ନାକରେ ଯଦି କଣା ନଥବ, ଅଠା ମାରି ଗେଞ୍ଜି
ଦିଏ। ନିଏ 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 ମଲ୍ଲି ବୋହୂ ନିଏ।
ମୋ ପାଇଁ ସୁନା ଜିନିଷ ଆଣିଛି ରେ ଅଧା ବଇସିଆ। ଏଠି ସାନ୍ତେ। ସେ ବାଡି ପଡା କି କନ୍ଦରପ ମୁହଁ କରିଛି ରେ ବାଡି ପଡା ଛିଆ। ଏଠି ସାନ୍ତେ।
ହଁ।
ମୋର ଏଥର ମନ ମାନିଲା ସାନ୍ତେ।
ମନ ମାନିଲା ଜରିଆ, ଏଥର ମନ ମାନିଛି।
ମନ ମାନିଛି?
ହଁ।
ଏ ତା ମନ କଣ ମାନିବନି ସାନ୍ତେ, ତା ବୋଉ ମନ ମାନିବ।
ଏ ତା ବୋଉ ବୋଉ କହନି, ତତେ ବାଡ଼େଇ ହଇନା। ଆରେ ଝରିଆ ଶୁଣୁ, ଏତିକି ବେଳେ ଜିନିଷ ତା ମନ ମାନିଛି, କେମିତିଆ କାମ ହବ ତାକୁ ବୁଝା ଏତିକି ବେଳେ।
ହଁ ସାନ୍ତେ।
ହଁ।
ଏଠି ସାନ୍ତେ।
ଆଉ ଏମିତି କରେନି, ମୁଁ ଯାହା ପଚାରୁଛି ଘଇତା ଥାଇକି ପରପୁରୁଷ ସାଙ୍ଗେ କଣ କଥା ହଉଛୁ?
ଆରେ ବାଡି ପଡା।
ଏ ସାନ୍ତେ, ପଚାରୁଛି ସାନ୍ତେ।
ହଁ।
କିଲୋ ମଲିମା, ୟା ଟିକେ ଶୁଣିଲୁ।
ଏଇ ବିପଦ ବାଡି ପଡା ଏଠି ଅଧା ବଇସା କରିଛି ଅପି। ମଦ ପିଉଛୁ, ଗନ୍ଧ ହଉଛି ଛିଣ୍ଡା ହେଇକି।
ଇଆଡ଼େ ଶୁଣୁନୁ ଟିକେ।
କଣ କହିବା କଥା କହ।
ଦୂରେଇକି ରହ, ମୁଁ ପଚାରୁଛି ତତେ। କିଲୋ ମଲିମା, ଆମ ବାରି ପଛପଟ ଉଳି ତଳେ ସେ ଯୋଉ ଚୁକା ଆଉ ଉଖଟା ଥିଲା, ଅଛି ଠିକ?
6 ବର୍ଷର ବିଶେଷ କଲୁ। ମୁଁ ମାଇପି ଲୋକ କଣ ଜାଳି କହିଲୁ? ମୁଁ ତାକୁ ଚିରିକି ଜାଳି ଦେଇଛି।
କିଲୋ, କଣ କଲୁ, କଣ କଲୁ?
ମୁଁ ତାକୁ ଚିରିକି ଜାଳି ଦେଇଛି।
ସାନ୍ତେ, କଣ କଲା ସାନ୍ତେ?
କଣ କଲା?
କଣ ନ କଲା କୁହନ୍ତୁ।
କଣ କହିଲେ ସେ ଜାଣିଆ।
ମୁଁ ସେ ଚୁକାଟା ଆଉ ଉଖଟା ଉଳି ତଳେ ରଖିକି ଯାଇଥିଲି।
ଆଚ୍ଛା।
ଏ ସାଲି ମାଇକିନାକୁ ପଚାରିଲା ବେଳକୁ କହୁଛି ତା ଉପରେ କାପା ପକେଇ ଦେଇଛି।
ଆରେ ତୁ ଜାଣିନୁ ଝରିଆ।
ହଁ ସାନ୍ତେ।
ଏ ହୁଡୁ ହୁଡୁ ବାତ୍ୟା ଆସିଥିଲା, ତୁ ସବୁ ପବନ ମଉଳି ଘର ଦ୍ୱାର ସବୁ ଭାଙ୍ଗିଦେଲା, ଗଛ ପତ୍ର ଉପାଡ଼ିଦେଲା। ତେଣୁ ମାଇପି ଲୋକ କୁଆଡ଼େ ଯିବ, ଦେଖିଲା ଓଳି ତଳେ ଅଖ ଚୁକା ଅଛି, ଏ ଚିରି ଚାରିକି ଜାଳିଦେଲା, ଆଉ କଣ କରିବ?
ଆଲା, ସେ ଜଳ ସାନ୍ତଙ୍କ ଘରୁ ଯୋଉଟା କାଠ ଆଣିନଥାନ୍ତୁ ଭାରି।
ଏ ବାବା।
ଆଉ ଭଲ ହେଇଥାନ୍ତା, କୁଆଡ଼େ ପକେଇ ଦେଇଥିଲେ ଜଙ୍ଗଲରେ, ବାରହା ଗୋଛି କହିକି କିଏ ଖାଇ ଦେଇଥାନ୍ତା।
ତୁ ବାଡି ପଡା ମରେ, ମୁଁ ବିଧବା ହେବି, ଏ ପୋଲ ଗାଁରେ କାପଡ଼ା ପଇସା।
ଯାଉନୁ କରିବୁ, କେତେ ତ ଅନେଇକି ବସିଛନ୍ତି। କିଏ ମନା କରୁଛି ତତେ କରିବାକୁ? ହେଇଠି ନହେଲେ ସେ କୁଶ ସାନ୍ତଙ୍କୁ ବାହା ହେଇ ପଡ଼େ, ସେ ଖାଲି କିଲିକିଲି ହବ। ଏ ହଁ, ମୁଁ ସେ ଔଷଧି ଖାଇଦେବି ଗଲେ ଆଉ।
ଝରିଆ।
ହଁ ସାନ୍ତେ।
କଣ କରିବା ଏବେ?
କଣ କରିବା ସାନ୍ତେ, ମତେ ଗୋଟେ ଅମୃତଭଣ୍ଡା ଉଖଟେ ଦିଅନ୍ତୁ।
ଅମୃତଭଣ୍ଡା?
ମୁଁ ଏ ପୁରା କାମ କରିଦେବି ସାନ୍ତେ।
ଆଉ ସେ ଅମୃତଭଣ୍ଡା ନାହିଁ ଆଉ।
ଆଉ?
ଗୋଟେ ଗୁବ ଅଖ ନେଇଯା।
ଗୁବ ସାନ୍ତେ?
ହଁ, ତାର ଗଣ୍ଠି ଗଣ୍ଠିଆ।
ହଁ ସାନ୍ତେ, ସେଇଟା ଭଲ ହବ ସାନ୍ତେ।
ବଢିଆ ତ ହବ ଆଉ।
ମୁଁ ନେଇ କରିଦେଉଛି।
ଚଲ।
ମଲିମା କରିଦେଉଛି।
କଣ ହେଲା?
ହଜୁର, ମୁଁ ଆପଣଙ୍କୁ କହୁଛି, ନାଇଁ ନାଇଁ, ମୁଁ ଆପଣଙ୍କୁ କହୁଛି।
ହଁ।
ଆପଣ ମତେ ଅମୃତଭଣ୍ଡା ଗୋଟେ ଦିଅନ୍ତୁ।
ଆଚ୍ଛା।
ଆପଣ କହିଲେ ସେ ଗୁବ ଅଖ ନେଇ।
ହଁ, ସେଇଟା ବଢିଆଟା, କିନ୍ତୁ ତୁ କାହାକୁ ଦେଇଥିଲୁ କହିଲୁ?
କାହାକୁ ଆଉ ଦେବି? ଆଉ ମିସ୍ତ୍ରୀ ତ କେହି କୁଆଡ଼େ ନାହାନ୍ତି। ସେଇ ମାନୁ ସାନ୍ତଙ୍କୁ ଦେଇଥିଲି, ସେ କହିଲେ ମୁଁ ଟ୍ରାକ୍ଟରରେ ହଳ କରିଦେବି ଆଉ।
ହଁ।
ହଁ।
ସିଏ ପୁରା କାଳେ ଦେଇଛି ଆଉ ଚାଞ୍ଚି ଦେଇଛି ଆଉ।
ହଁ।
ସେ ଅଖ ମୁଣ୍ଡରେ ଛିଡ଼ି ପଇଲା, କଣ କରିବା ଆଉ?
ହଁ, ଛବି ସାନ୍ତେ କାଳେ ରୁମ୍ପା ରୁମ୍ପି କରିଦେବେ ବୋଲି ମୁଁ ମାନୁ ସାନ୍ତଙ୍କୁ ଦେଲି। ସିଏ ବି ଏଇ କର୍ମ କଲେ।
ଆଚ୍ଛା ଆଚ୍ଛା, ଛିଡ଼ି ପଡ଼ିଛି ଆଉ।
କଣ କହିବି ସାନ୍ତେ, ଯାହା ହେଇଗଲା ହେଇଗଲା। ଆପଣ ଏଥର ଗୋଟେ ଟାଣୁଆ ଅଖର ବ୍ୟବସ୍ଥା କରନ୍ତୁ।
ଟାଣୁଆ ଅଖ?
ହଁ ସାନ୍ତେ।
ବହୁତ ପଇସା ପଡ଼ିବ।
କେତେ ପଡ଼ିବ ସାନ୍ତେ?
2000 ଟଙ୍କା।
200 ଟଙ୍କା ହେଲେ ଦେବି ସାନ୍ତେ। ଅଧିକ କହିଦେଲି?
ହଁ, ତୁ ଅଧିକ କହିଥିଲୁ, ମଦ ପିଇକି ଅଧିକ। ଆରେ 2000 200 ଦେଲେ ସେ ନବ?
2000?
ଆଉ?
4000।
ବାପରେ, ଏଇନା 200 କହୁଥିଲା। ପଇସା ଅଛି ଟି? ହଁ, ଦେ।
ପକେଟରେ ରଖୁନି।
ଆଉ?
ଲୁଙ୍ଗି ପକେଟରେ ମାଇକିନା ଧୋଇଲା ବେଳେ ଚୋରି କରିଦଉଛି ବୋଲି ଫୋନ ପେରେ ରଖିଛି।
ଫୋନ ପେରେ ଛାଡ଼ିଦେବୁ?
ହଁ, ଛୁଟି ଦେବି ଆଉ।
ହଁ, ହଉ ଆଉ।
ହଁ, କାହାର ଅଖ କି ଉଖ କହିଲେ?
ଆଉ ସେଇଟା ବା ଗମ୍ଭାରୀ ଅଖ, ଭଲ କାଠଟା।
ହଁ, ସେ ସାନ୍ତଙ୍କ ନାଁ କହିଲେ।
ସାଆନ୍ତ ପାଖରେ, ବିଭୂତି ସାଆନ୍ତ ପାଖରେ ଅଛି। ସେ ତାଙ୍କ ଜଙ୍ଗଲ ହଣା ହଉଥିଲା ତ ଆଣିକି ରଖିଛି। ମୁଁ ଗୋଟେ ଦବୁ ବିଭୂତି ଆଉ।
ସେଇ ରୋଷେଇ କରିବାକୁ ସାନ୍ତଙ୍କ ଘରେ ଦେଇଥିଲେ।
ହଁ, ସେ ସନ୍ଧ୍ୟାବେଳେ ନା କଥାବାର୍ତ୍ତା ହଉଥିଲି, ମୁଁ ରଖିଥା ଆଉ ନବୁ ଆଉ ଟିକେ କମେଇକି ଦବୁ ଆଉ।
ସେଇ ତାହେଲେ ଜାଳ ନ କରିକି ରଖିଦେଇ।
ହଁ, ସେ ଦବ, ସାଙ୍ଗସାଥି କଥା ତ ଦବ।
ହଉ, ଆଣୁନାହାନ୍ତି କରିଦେବି।
ଦବା ଆଉ, ସେ ଫୋନ ପେ ଛାଡ଼ିଦବା ଆଉ।
କଣ କହିବି ସାନ୍ତେ, ପହଲି ସାନ୍ତଙ୍କ ଦ୍ୱାରା ବହୁତ ଅଳିଆ ଆବର୍ଜନା ଥିଲା।
ଥିଲା।
ମୁଁ ଯେତେବେଳେ ସନ୍ଧ୍ୟା ବେଳକୁ ପହଞ୍ଚିଗଲି, ଠାକୁରେ ଆସିବେ ବୋଲି ମୋ ମଲିବାକୁ ଛାଡ଼ିକି ଗଲି। କହିଲି ସବୁ ଉଳିଆ ଉଳି କରିଦିଏ, ଗଦେଇ ଦେଲା।
ଗଦେଇଦେଲା।
ମୁଁ ଆସିଲା ପରେ ନଦୀ ତ ଦେଇଛି, ଟିକିଏ ବାଟ ତ ସାଙ୍ଗେ ଯାଇଛି, ଡାବ କିଣି ଛିଡ଼ି ପଡ଼ିଲା।
ଓହୋ, ମାଡ଼ି ବସିଥିବ ଥରେ।
ବସିଲା ଭଳିଆ ବାସିଲା ସାନ୍ତେ, ବାଲି କିଏ ମୁଁ କିଏ, ମୋ ମଲି ଖୋଜୁଛି।
ଆଉ କଣ?
ହଁ।
ଆରେ ମଲି ଥିଲା ବି ତତେ ବଞ୍ଚେଇ ଦେଲା।
ହଁ ସାନ୍ତେ।
ଆଉ କିଛି କହିବୁନି ଆଉ?
ଆଉ କଣ କହିବି ମୁଁ?
ନାଇଁ, ତାକୁ ସବୁବେଳେ ସାଥିରେ ଧରିକି ବୁଲିବୁ। ହଉ, ଏବେ କରେ, ତାକୁ ଡାକେ।
କଣ କହିବି ସାନ୍ତେ, କହୁଛି ଆପଣଙ୍କୁ, ଯାହା ନିଶା ଟିକେ ଥିଲା ତ ଡାବୁ ଛିଡ଼ି ପଡ଼ିଲା ଆଉ।
ସବୁ ଉତରିଗଲା ଆଉ। ବାଃ।
ହଁ।
କଣ କରିବା ତାହେଲେ ଆଉ?
କଣ କରିବା କଣ ସାନ୍ତେ, ଆପଣ ରାତି କଥା ତ ଜାଣିଥିବେ, ମଦ ପିଆରେ ଆପଣ ଧୁରନ୍ଧର।
ହଁ।
ମିଛ କହିବେନି।
ନାଇଁ।
ଠାକୁର ଅଛନ୍ତି।
ହଁ।
ରାତିରେ ଗଲେ କେତେ ରେଟ୍ କଣ ଲାଗୁଛି, ସେଇ ହିସାବରେ ସାନ୍ତଙ୍କୁ କହିବେ, ସେ ଦେଲେ ଆମେ କରିକି ପଳେଇବୁ। କାହିଁ ମୁଁ କଲି କହିବି।
ଆଉ ତୁ ମୁଁ କହିଦେବି, ତୁ ମତେ ଅଧା ଦେବୁ।
ହଁ, ଦେବି ଅଧା ଆଉ।
କହ।
ଆଉ ସବୁ ତ ଆଉ।
ଡାକେ, ଡାକେ, ଡାକେ। ଆଉ ଜଟି ସାତ ଅଛନ୍ତି, ସେ ମିଟି ଡାକ ସବୁ।
ଡାକଲା, ଜଟି ସାନ୍ତେ କୁଆଡ଼େ ଅଛନ୍ତି? ଶୁଖିଲା ବାଉଁଶ ଖୁଣ୍ଟି ସବାଜନେ, ଶୁଖିଲା ବାଉଁଶ ଖୁଣ୍ଟି, ନଲି ପାଘର ବ୍ୟାଟର ଖୁଣ୍ଟି, ପଲି ବାବୁ ପଇସାକୁ ଡରୁ। ସାନ୍ତେ କଣ ସନ୍ଧ୍ୟାବେଳେ ପାଲୁ ପାଲୁ ଏଇନା ଶୋଇ ପଇଲେ କି? ଆକୁ ବାରି ଖସ ଖସ ସବାଜନେ, ଆକୁ ବାରି ଖସ ଖସ, ଫେରିଗଲେ ନିନ୍ଦା ହେବ ଅବଶ୍ୟ, ଜଟି ବାବୁ ଲୋକେ କରିବେ। ସାନ୍ତେ ଜାଣିକି ପାଣ୍ଡୁଆ ପକେଇକି ବଇଥିଲେ ତୁ କୋକିଳ କଣ୍ଠରୁ ଗୀତ ଦିପଦ ଶୁଣିବେ ବୋଲି। ଏ ଶୁଣିଲେ ଧାଡୁ କିଣି ଦେଇଦେଲେ। ହଉ, ଯାହା ଦେଲେ ନେଇକି ପଳେଇବା ଆଉ। ଆଉ କିଛି କହନି। ହଁ, ତୁ ଯଦି କହିବୁ ସେ କଣ କରିଦେବେ।